କଟକ ଜିଲ୍ଲା ନରସିଂହପୁରରେ ବେଆଇନ କେନ୍ଦୁପତ୍ର ଚୋରା କାରବାରକୁ ନେଇ ବନ ବିଭାଗର ଚଢ଼ାଉ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କାଙ୍କ ନିର୍ଦ୍ଦେଶରେ ଆଠଗଡ଼ ଓ ନରସିଂହପୁର ବନ ବିଭାଗ କର୍ମଚାରୀଙ୍କ ମିଳିତ ଚଢ଼ାଉ କରାଯାଇଥିଲା। ନରସିଂହପୁର ଥାନା ଅନ୍ତର୍ଗତ ରଣସିଂହପୁର ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମରେ ଥିବା କୁସାଙ୍ଗୀ ତଇଲା ଏବଂ କାନପୁର ଥାନା ଅନ୍ତର୍ଗତ ରଙ୍ଗଡାବ ଗ୍ରାମର ମାଳୁଆଦିହଠାରୁ ବନ ବିଭାଗ ଚଢ଼ାଉ କରି ଜବତ କରିଛି ବିପୁଳ ପରିମାଣର ଚୋରା କେନ୍ଦୁପତ୍ର। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜବତ କେନ୍ଦୁପତ୍ରକୁ ନରସିଂହପୁରଠାରେ ଥିବା କେନ୍ଦ୍ରୀୟ କେନ୍ଦୁପତ୍ର ଗୋଦାମକୁ ହସ୍ତାନ୍ତର କରିଛି ବନ ବିଭାଗ। ଏହି ବେଆଇନ କେନ୍ଦୁପତ୍ର କାରବାରରେ କାହାକୁ ଗିରଫ କରାଯାଇନଥିବା ସୂଚନା ରହିଛି। କଟକ ଜିଲ୍ଲା ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କରୋନା ମହାମାରୀ ଯୋଗୁଁ ସମଗ୍ର ଦେଶ ଏକ ପ୍ରକାର ଠପ୍ ହୋଇଯାଇଛି। ସବୁକିଛି ବନ୍ଦ ହୋଇଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ଦୟା, ଧର୍ମ ଓ ମନୁଷ୍ୟତା ବନ୍ଦ ହୋଇନାହିଁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାକୁ ବହୁ ପ୍ରବାସୀ ଶ୍ରମିକ ଆସି ପହଞ୍ଚିଥିଲେ। ପୋଲିସ ପ୍ରଶାସନ ସାହାଯ୍ୟରେ ସେମାନଙ୍କୁ ଆଣି ଭବାନୀପାଟଣା ସ୍ଥିତ ଲେବର ଅଫିସରେ ରାତି ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ପ୍ରବାସୀ ଶ୍ରମିକମାନେ ଛତିଶଗଡ଼ ଓ ଝାଡ଼ଖଣ୍ଡର ଅଧିବାସୀ ବୋଲି ଜଣାପଡ଼ିଥିଲା। ସେମାନେ ସମସ୍ତେ ଲାଞ୍ଜିଗଡ଼ ଓ ଥେରୁବାଲିରେ କାମ କରୁଥିବାର ଜଣାପଡ଼ିଛି। ଏମାନଙ୍କ ପାଇଁ ବାଲଗୋପାଳ ସେବା ନିକେତନ ତରଫରୁ ଶିକ୍ଷକ ଓ ସମାଜସେବୀ ହେମନ୍ତ ମୁଣ୍ଡ, ଦେବଦୂତ ସାଜି ପ୍ରବାସୀ ଶ୍ରମିକମାନଙ୍କୁ ଲେବର ଅଫିସର କେ ବେଣୁଗୋପାଳ ରାଓଙ୍କ ଉପସ୍ଥିତିରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା।
ମୁଁ ହେମନ୍ତ କୁମାର ମୁଣ୍ଡ, ସଂସ୍ଥାପକ ବାଲଗୋପାଳ ସେବା ନିକେତନ ଏବଂ ଶିକ୍ଷକତା ବି କରେ। ଖାଦ୍ୟ ବାଣ୍ଟି ସାରିକିରି ଘରକୁ ଫେରିଲା ବେଳକୁ ଆମକୁ ଖବର କଲେ ଅଂଶୁମାନ ଭାଇ ଡିସିପିଓ ଅଫିସର। ତାପରେ ଶୈଲେନ୍ଦୁ ଭାଇ ଡିସିପିଓ ମହାଶୟ ବି ଫୋନ୍ କଲେ କି ଏମିତି ଜାଗାରେ ଅଛନ୍ ଆଉ ସେମାନଙ୍କୁ କିଛି ଖାଦ୍ୟ ଯୋଗାଇ ହେବ କି? ତାପରେ ପ୍ରସ୍ତୁତ ହେଇକିରି ଫେରେ ଆସିବା ଲାଗି ମୁଁ ଦେଢ଼ ଘଣ୍ଟା ସମୟ ମାଗିଥିଲି। ଆଉ ସମୟ ମାଗିକିରି ତାପରେ ଖାଦ୍ୟ ଧରିକିରି ଆସିଲୁ। ଆମେ ବାଣ୍ଟୁ 40 ଆଉ 11, 41 ଆଉ 11, 52 ଜଣ। ଆଉ ସେମାନଙ୍କୁ ଭାତ, ଡାଲମା ଯାହା ଭଗବାନ କୃପାରୁ ସବୁ ଦିଆହେଲା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟରେ ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ଲାଗି ରହିଥିବାର ଦେଖିବାକୁ ମିଳୁଛି। ଗତକାଲି ଅପରାହ୍ନ ସମୟରେ କମ୍ପାନୀର ବର୍ଜ୍ୟବସ୍ତୁ ପରିବହନକୁ ନେଇ ହୋହାଲ୍ଲା କରିଛନ୍ତି କିଛି ଗାଡ଼ି ମାଲିକ ଏବଂ ଡ୍ରାଇଭର ହେଲ୍ପର। ଘଟଣାଟି ହେଉଛି, ପାଖାପାଖି 200 ଟିପର ଗାଡ଼ି ଧାଡ଼ି ବାନ୍ଧି ଠିଆ ହୋଇଥିବା ବେଳେ କମ୍ପାନୀର ସିକ୍ୟୁରିଟି ଗାର୍ଡମାନେ ପ୍ରଥମ ଗାଡ଼ିକୁ ନ ପୁରାଇ ମଝିରେ ଥିବା ଗାଡ଼ିକୁ ଡାକି ଗେଟ୍ରେ ପୁରାଉଥିବାକୁ ନେଇ ପାତର ଅନ୍ତର କରୁଛନ୍ତି ବୋଲି କମ୍ପାନୀର ସିକ୍ୟୁରିଟି ଗାର୍ଡଙ୍କ ସହିତ ହୋହାଲ୍ଲା କରିଥିଲେ ଗାଡ଼ି ଚାଳକ, ହେଲ୍ପର ଏବଂ କିଛି ଗାଡ଼ି ମାଲିକ। କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମାନି କାର୍ଯ୍ୟକଳାପ ଯୋଗୁଁ ଅଞ୍ଚଳରେ ବାରମ୍ବାର ଅସନ୍ତୋଷ ଦେଖାଯାଉଥିଲେ ମଧ୍ୟ କୌଣସି ପ୍ରକାର ସ୍ଥାୟୀ ସମାଧାନର ବାଟ ବାହାରି ପାରୁନାହିଁ। ଏହାର ଉଚିତ ସମାଧାନ ନହେଲେ ଆଗାମୀ ଦିନରେ କୌଣସି ସଂଘର୍ଷ ଦେଖାଦେଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଆମେ ଜିନ୍ଦଲ ଇଏ ସର୍ଦାର ଆସିଥିଲୁ।
ମାନେ ଲୋଡ୍ ନେଇକିରି ଆସୁଛନ୍ତି?
ଲୋଡ୍ ନେଇକିରି ଆସିଛୁ।
ଖାଲି ହେଇନି ବର୍ତ୍ତମାନ ତ?
ଖାଲି ହେଇଛି, କିନ୍ତୁ ଇଏ ଖାଲି ଗାଡ଼ି ବାହାରକୁ ଆସିପାରୁନି। ଆମେ ଭୋକରେ ଶୋଷରେ।
ମାନେ ପୁରା ଜାମ୍ରେ ପଇଛନ୍ତି, କିଛି ଖାଇନି ବର୍ତ୍ତମାନ?
ନାଇଁ, କିଛି ନାହିଁ, ଖାଇନି।
କେଉଁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳ 2014 ମସିହାରେ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପାଇଥିଲା। ରଣପୁର ଏନ୍ଏସି ମାନ୍ୟତା ପାଇବା ପରଠାରୁ ସହରର ଉନ୍ନତିକରଣ ପାଇଁ ବିଭିନ୍ନ ପ୍ରକାରର ଲୋକାଭିମୁଖୀ କାର୍ଯ୍ୟକଳାପ କରାଯାଉଛି। 10,000ରୁ ଅଧିକ ଲୋକସଂଖ୍ୟା ବିଶିଷ୍ଟ ରଣପୁର ଏନ୍ଏସି ତାର ସଦାସର୍ବଦା ନିଆରା କାର୍ଯ୍ୟକ୍ରମ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ରଣପୁର ସହରର ସୌନ୍ଦର୍ଯ୍ୟକରଣ ପାଇଁ ରଣପୁର ଏନ୍ଏସିର ସାହି, ବସ୍ତି, ସ୍କୁଲ, କଲେଜ ଏବଂ କ୍ଲବମାନଙ୍କ କାନ୍ଥରେ ବିଭିନ୍ନ ପ୍ରକାରର ଆକର୍ଷିତ ଚିତ୍ରକଳା କରାଯାଇଛି। ଆଧୁନିକ ଯୁଗରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଧୀରେ ଧୀରେ ଲୋପ ପାଉଥିବାରୁ ତାକୁ ଉଜ୍ଜୀବିତ କରିବା ପାଇଁ ରଣପୁର ଏନ୍ଏସି ଦ୍ୱାରା ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଚିତ୍ରକଳା ମାଧ୍ୟମରେ ପ୍ରକାଶ କରାଯାଇଛି। ରଣପୁର ଏନ୍ଏସିର ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କଟକ ଜିଲ୍ଲା ଚୌଦ୍ୱାର ନଖରା ପଞ୍ଚାୟତର ଅଲାରପୁର ଗ୍ରାମରୁ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କରିଛି ଚୌଦ୍ୱାର ବନ ବିଭାଗ। ସୂଚନା ଅନୁଯାୟୀ, ଅଲାରପୁର ଗ୍ରାମର ଜଙ୍ଗଲ ଜମିରୁ ବହୁ ଦିନରୁ ଶାଗୁଆନ ଗଛକୁ କେହି କାଟି ଚୋରାରେ ବିକ୍ରି କରିବା ପାଇଁ ମସୁଧା କରୁଥିବା କୌଣସି ସୂତ୍ରରୁ ଚୌଦ୍ୱାର ବନ ବିଭାଗ ଜାଣିବାକୁ ପାଇଥିଲା। ପରେ ଫରେଷ୍ଟର ଜ୍ୟୋତିରଞ୍ଜନ ମହାପାତ୍ର ଓ ତାଙ୍କ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଟାଟା ଏସିରେ ଶାଗୁଆନ କାଠ କଟାଯାଇ ଲୋଡ୍ ହେଉଥିବା ଦେଖିବାକୁ ପାଇଥିଲେ। ହେଲେ ବନ ବିଭାଗ କର୍ମଚାରୀ କାଠ ମାଫିଆକୁ ଧରିବା ପୂର୍ବରୁ ସେ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ପରେ ଫରେଷ୍ଟର ଶ୍ରୀ ମହାପାତ୍ର କାଠ ଓ ଗାଡ଼ିକୁ ଜବତ କରି ଚୌଦ୍ୱାର କାର୍ଯ୍ୟାଳୟକୁ ଆଣିବା ସହ କାଠ ମାଫିଆକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ମୋ ନାଁ ଶ୍ରୀ ଜ୍ୟୋତିରଞ୍ଜନ ମହାପାତ୍ର, ଫରେଷ୍ଟର ଚୌଦ୍ୱାର।
Dalijoda range Bairi, Cuttack forest division. ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଶାଳଗାଁ ପାଖରେ ଗୋଟେ ଗାଡ଼ି ଯାଉଛି, କାଠ ଗାଡ଼ି ଲୋଡ଼ ହେଇକି ଯାଉଛି। ତେଣୁକରି ଆମେ ଖବର ପାଇ ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ଗାଡ଼ିଟି ଯାଇ ଅଲାରପୁର ଗାଁର ଏକ ପୋଖରୀ ପାଖରେ ଛିଡ଼ା ହେଇଥିଲା ଏବଂ ସେଠି ଗୋଟେ ଗଛ କଟା ହେଇକି ମଧ୍ୟ ପଡ଼ିଥିଲା। ତେଣୁକରି ତାକୁ ସେଠି ଦେଖିଲୁ ଯେ କେହି ନାହାନ୍ତି। ଗାଁ ଲୋକ କହିଲେ ଯେ ଆମେ ଏଇଟା ଜବତ କରିକି ରଖିଛୁ। ସେ ଲୋକ ଦୌଡ଼ି ପଳେଇଗଲେ ଏବଂ ତାପରେ ଆମେ ଆମର ତାକୁ ସେଠି ସିଜର ଲିଷ୍ଟ ତିଆରି କରି ଜବତ କରି ତାକୁ ରେଞ୍ଜ ଏ ଯେଉଁ ଚୌଦ୍ୱାର ସେକ୍ସନ ଅଫିସ୍ କ୍ୟାମ୍ପସକୁ ଆଣି ରଖିଲୁ।
କେତେ ମୂଲ୍ୟର କାଠ ହବ ସାର୍?
ପ୍ରାୟ ଲକ୍ଷାଧିକ ଟଙ୍କାର କାଠ ହେବ।
କି କି କାଠ ଅଛି ସାର୍?
ଏଇଟା ସବୁ ପିଓରଲି ଶାଗୁଆନ ଏଠି ଅଛି। ଆଉ
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।